ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଉମାଶଙ୍କରଙ୍କ ପିଉସୀ ମା ସରସ୍ୱତୀ ଅପା ଏବେ ଶ୍ରଦ୍ଧା ପଛରେ ପଡ଼ିଯାଇଛନ୍ତି ଓ ସେ ଲକ୍ଷ୍ମୀଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ଓ କହିଛନ୍ତି ନା, ତୁ ସେ ଶ୍ରଦ୍ଧାକୁ ମୁଣ୍ଡରେ ବସେଇଛୁ ଆଉ ସେଦିନ ତୁ ତାକୁ ପିକନିକ୍ ବୁଲେଇବାକୁ ନେଇଗଲୁ, କିନ୍ତୁ ମୁଁ ତାକୁ କେବେ ବି ଛାଡ଼ିବିନି ଆଉ ଏଠି ମୋ ଅର୍ଡ଼ରରେ ହିଁ ଘର ଚଳିବ। ସେପଟେ ଅଭି ଏଲୋରାକୁ ଧରି ସକାଳୁ ସକାଳୁ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ ମେଡ଼ିକାଲକୁ ନେଇଛନ୍ତି ଓ ଏଲୋରା ସେଠି ଡକ୍ଟରକୁ ଲାଞ୍ଚ ଦେଇ ଫଲ୍ସରେ ମା ହେବାକୁ ଯାଉଛନ୍ତି ବୋଲି ଡକ୍ଟର ମଧ୍ୟ ଜଣେଇଛନ୍ତି। ଏହାପରେ ଅଭି ବହୁତ ଟେନସନରେ ଅଛନ୍ତି। ମେଡ଼ିକାଲରୁ ଆସିଲା ପରେ ଏଲୋରା ମଧ୍ୟ ତାଙ୍କ ନୂଆ ପ୍ଲାନ୍ ଆରମ୍ଭ କରିସାରିଲେଣି ଓ ସେ ଜେଜେମାଙ୍କୁ ଆସି କହୁଛନ୍ତି ଯେ ଶ୍ରଦ୍ଧା ଓ ମୁଁ ଦୁହେଁ ପ୍ରେଗନେଣ୍ଟ ଅଛୁ, ତ ଗୋଟିଏ ମେଡ଼ିକାଲରେ ଆମେ ଆଡ଼ମିସନ୍ କରିବୁ। ଏହା ଶୁଣି ଜେଜେମା କହୁଛନ୍ତି, ଏହା ତୋର କି ପ୍ଲାନ୍? ଏଲୋରା କହୁଛନ୍ତି, ହଠାତ୍ ମୁଣ୍ଡକୁ ଆସିଲା ତ ସେଥିପାଇଁ କହିଦେଲି। ଓ ଠିକ୍ ସେହି ସମୟରେ ପିଉସୀ ମା ଆସୁଛନ୍ତି ଓ ମନେ ମନେ ଭାବୁଛନ୍ତି, ସେ ଏଲୋରା ମୋତେ ହେଲ୍ପ କରିନଥିଲା, ତ ଇଏ ସମସ୍ତଙ୍କ ସାଙ୍ଗେ ଏବେ ସମାନ। ଓ ଠିକ୍ ସେହି ସମୟରେ ଶ୍ରଦ୍ଧା ଆଣି ଖାଇବାକୁ ଦେଉଛନ୍ତି ପିଉସୀ ମାକୁ, କିନ୍ତୁ ପିଉସୀ ମା ରାଗି କରି ଫୋପାଡ଼ି ଦେଉଛନ୍ତି। ସେପଟେ ବିଶ୍ୱ ମନେ ମନେ ଚିନ୍ତା କରିଛନ୍ତି କି ଏଲୋରା ଓ ଶ୍ରଦ୍ଧା ମା ହେବାକୁ ଯାଉଛନ୍ତି, ଏ କଥା ଶୁଣିଲେ ଆୟୁଷ ଆହୁରି ମଜା ହେବ, ସେଥିପାଇଁ ସେ ଆୟୁଷ ପାଖକୁ ଯିବାର ଯୋଜନା କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଯେ ବିଶ୍ୱ ଯାଇଛନ୍ତି ଆୟୁଷକୁ ଦେଖା କରିବା ପାଇଁ। ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଓ ମୋ ଦେହ ବଳି ଦେ ତୋ ଦେହ କଳା ଆପଣମାନଙ୍କର ଯଦି ଫେଭରାଇଟ୍ ସିରିଏଲ୍, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।